ଫ୍ରେଣ୍ଡସ୍, ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଗୋଟେ ଗ୍ରାମୀଣ ଏରିଆ, ପାଞ୍ଚ ପଞ୍ଚାୟତ କହନ୍ତି ଉତ୍ତର ଅଞ୍ଚଳରେ। ଏଠି ଆମେ ଜଙ୍ଗଲୀ ଖାଦ୍ୟ ଦେଖନ୍ତୁ, ଜଙ୍ଗଲରେ କେମିତି ଗୋଟେ ଜାଗାରେ ରୋଷେଇ କରାହେଲା ଏବଂ ଖାଉଛୁ। ଦେଖନ୍ତୁ ଆପଣ କ'ଣ କ'ଣ ଆମେ ଖାଉଛୁ ଦେଖନ୍ତୁ। ଇଏ ହେଉଛି ଚିକେନ୍, ଖାସ୍ କରିକି କରାଟ, କଲିଜା, ବେକ ଏଇଭଳିଆ ଏବଂ ଦେଶୀ। ଇଏ ହେଉଛି ପୁରା ମାଛ, ପୋଡ଼ା ମାଛ ଏଇଟା, ଲଙ୍କା ଲୁଣ, ତାପରେ ଖଟା ଅଛି, ଭାତ ଏଇଠି ଚୁଲିରେ ଆମେ କରିଥିଲୁ ଭାତ, ଆଉ ଖଟା ଅଛି, କାକୁଡ଼ି, ପିଆଜ, ଏକଦମ ଦେଶୀ। ଏଇ ଦେଶୀ ଖାଇବାରେ ଭାରି ମଜା। ଇଏ ମୋ ସାନ ଭାଇ ମୁନ୍ନା ତ ଭାରି ଭୋକ, ସେ ଖାଇସାରିଛି, ଆଉ ବର୍ତ୍ତମାନ ମୁଁ ବି ଖାଇବି। ଏଇ ଏମିତି ଜଙ୍ଗଲରେ ଖାଇବାର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି କ'ଣ ନା, ଆମେ ତ ସବୁବେଳେ ଘରେ ଖାଉଛେ, ଏମିତି ନର୍ମାଲ୍ ଖାଉଛେ, କିନ୍ତୁ ଜଙ୍ଗଲ ପରିବେଶରେ ନିଜେ ହାତରେ ରାନ୍ଧିକି ଖାଇବାର ମଜା ଅଲଗା, ନିଆରା ଆଉ ଭଲ ଲାଗେ। ତେବେ ଦେଖନ୍ତୁ କେମିତି ଏତେ ସୁନ୍ଦର, ଯେମିତି ତେର ତିଅଣ ନଅ ଭଜା ଭଳିଆ କରାହେଇଛି। ଏସବୁ ମୁନା କରିଛି। ଆମେ ଜଷ୍ଟ ଖାଲି ଖାଇବା ପୁଣି ତାର ମଜା ଉଠେଇବା। ଏଠି ଆମେ ଖାଉଛୁ ବର୍ତ୍ତମାନ, ବଢ଼ିଆ ଲାଗିବ, ମଜା ବହୁତ ଖିଆ ହେଉଛି। ମାଛ, ଇଏ ହେଉଛି ଚିକେନ୍। ଆମେ ଖାଉଛୁ। ବାଏ, ପୁଣି ଥରେ ଦେଖା ହେବା ଆଉ ଗୋଟେ ସେମିତି ଜଙ୍ଗଲୀ ପ୍ଲେସ୍ରେ, ହାତରେ ତିଆରି କରାହେବ ଏବଂ ଖାଇବା। ଆପଣମାନେ ମଧ୍ୟ ଆମରି ଭଳିଆ ଟେକ୍ନିକ୍ ୟୁଜ୍ କରନ୍ତୁ, ଜଙ୍ଗଲ ଜାଗାକୁ ଯାଆନ୍ତୁ, ନିଜ ଘର ପାଖରୁ ଟିକେ ଦୂରେଇକି। ନ୍ୟାଚୁରାଲ୍ ହାବା କେତେ ସୁନ୍ଦର ଦେଖନ୍ତୁ, ପୁରା ଫରେଷ୍ଟ ଜଙ୍ଗଲୀ ଜାଗାରେ ହାତ ରୋଷେଇ କରିଲୁ, ଖାଇଲୁ, ମଜା ଲାଗିଲା। ସରିଲା, ତାପରେ ଏଠି ଶୋଇବା। ବର୍ତ୍ତମାନ ଜଙ୍ଗଲରେ ଏଠି ଶୁଆ ହେବ, ତାପରେ ସିଧା ପୁଣି ଆଉଥରେ ଭୁବନେଶ୍ୱର ଘରକୁ। Bye bye.